ଆସନ୍ତୁ ଯିବା ଆଉ ଗୋଟେ ନୂଆ ଗ୍ରୋସରୀ ଦୋକାନ। ସେ ଗ୍ରୋସରୀ ଦୋକାନରେ କ'ଣ ସବୁ ରେଟ୍ ରହିଛି, ଆଳୁ, ପିଆଜ, ଅଦା, ରସୁଣ କ'ଣ ସବୁ ରେଟ୍ ରହିଛି, ତା ପାଖରୁ ବୁଝିବା। ବୁଝି ସାରିଲା ପରେ ଆମେ ତ କିଛି ଜିନିଷ କିଣିବାର ଅଛି, କାହିଁକି ନା ଆଜି ବୁଧବାର, ଆଉ କିଛି ଆଇଁଷ ଆଉ ଯାଇ ହେଲାନି ବଜାର। ଆଉ ଦେଖିବା ସେଠି କେମିତି କ'ଣ ସବୁ ରେଟ୍ ରହିଛି ସବୁ ଦେଖି ଆମର କିଛି ଆବଶ୍ୟକ ଯୋଉ ଜିନିଷ ସବୁ ରହିଛି, ତାକୁ ସବୁ ନେଇକି ଆସିବା। ତାପରେ ଘରେ ରୋଷେଇ ହବ। ରୋଷେଇ ହେଇ ସାରିଲା ପରେ ଖାଇବା। ସେ ତାର ଯୋଉ ସବୁ ଡିସ୍ ଆଜି ବନା ହବ, ତାର ସବୁ କେମିତି ସ୍ୱାଦ ରହିବ, ତାକୁ ମୁଁ ନିଶ୍ଚୟ ଜଣେଇବି। ଆପଣମାନେ ଯଦି ଚ୍ୟାନେଲକୁ ଭଲ ପାଇବା ଦଉଛନ୍ତି ଆଉ
65 ଟଙ୍କା ପଡ଼ିବ।
ରେଟ୍ଟା କେତେ?
65, ଆଉ ଗୋଟେ ଫ୍ରି ବି ଅଛି ଛୋଟଟେ।
ଛୋଟଟେ, ସେଟା କ'ଣ ଫ୍ରି ଆସୁଛି ଆ ସାଙ୍ଗରେ? ଏଇ ବିସ୍କୁଟଟା ନେବା।
ହଁ, ଗୋଟେ ଫ୍ରି ଦିଆଯାଉଛି।
ଫ୍ରି ଗୋଟେ ଦିଆଯାଉଛି।
ହଁ।
ବଟର। ଆଉ ଅଣ୍ଡା ରେଟ୍ ଭାଇ କେତେ?
ଅଣ୍ଡା ଅଛି 7 ଟଙ୍କା।
7 ଟଙ୍କା।
ହଁ।
ଅଣ୍ଡା 8ଟା ଦେବେ। ଆଉ ପିଆଜ କିଲୋ?
ପିଆଜ ଅଛି 55, 50, ବଡ଼ ବଡ଼ ସାଇଜ୍ 60।
ଆଚ୍ଛା, ଫାଷ୍ଟ କୁହନ୍ତୁ, ଆପଣଙ୍କ ଦୋକାନ କରିବାର କେତେ ବର୍ଷ ହେଇଗଲା?
2002ରୁ ଦୋକାନ।
2002ରୁ, ଦୁଇ ଏନେ 22 ବର୍ଷ ଦୋକାନ କଲେଣି।
22 ବର୍ଷ।
22 ବର୍ଷ ଭିତରେ କେତେ ଲାଭ ଆସୁଛି, କେତେ ଇଏ ଯାଉଛି?
ସେଟା କଣ ଖିଆଲ ଥିବ?
ଲାଭ?
ସେ କିଛି ଆଁ?
ଲାଭ ତାହେଲେ କିଛି?
ଆଉ ଲାଭ ଥିଲା, କିନ୍ତୁ ଏଇ ଲକଡାଉନ କତିରୁ ସବୁ ବେପାର ସବୁ ବୁଡ଼ିଗଲା।
ତାହେଲେ ଲକଡାଉନ ପରେ ପରେ ବେପାର ସବୁ ଛିନଛତ୍ର ହେଇଗଲା ନା?
ପୁରା।
ଆଚ୍ଛା, ଆଉ କ'ଣ କ'ଣ ସବୁ ରଖିଛନ୍ତି ଭେରାଇଟି?
କଣ ଏଇ ତେଲ, ସାବୁନ, ଅଟା, ଚିନି, ଲୁଣ, ଡାଲି ଏସବୁ ଆଉ ମୁଢ଼ି, ଚୁଡ଼ା।
ଆଉ ଫ୍ରିଜ ଥଣ୍ଡା ଗୋଟେ ଦିଅ ପିଇବା, ଥଣ୍ଡା ଗୋଟେ ଦିଅ, ଆଣ।
ରହିଲା।
ଫାଷ୍ଟ କିଣିଲା ପୂର୍ବରୁ ଆଗ ଟିକେ ପିଇବା, ପିଇ ସାରିଲା ପରେ।
ଧ୍ୟାନ ଦିଅନ୍ତୁ, କିଣିବା ପୂର୍ବରୁ ତାର ଟିକେ ଦେଖିବେ ତାର ଡେଟ୍ ଅଛି କି ନାହିଁ, ଏକ୍ସପାୟାର ଫେବର।
ହଁ, ଠିକ କହିଲେ, ଠିକ କହିଲେ। ଦେଖାନ୍ତୁ ଡେଟ୍ଟା।
କିଣିବା ଦରକାର।
ଡେଟ୍ଟା ଅଛି ନା?
ଯେହେତୁ ଦେଖନ୍ତୁ, ଏଇ କମ୍ପାନୀ ଏଟା ଡେଟ୍ ନାହିଁ କି MRSP କିଛି ଲେଖାଯାଇନି ପ୍ରିଣ୍ଟ ଉପରେ ହେଲା। କିନ୍ତୁ ଏଇଠି ଲେଖାଯାଇଛି।
କହିଲେ?
10 ଟଙ୍କା।
କ'ଣ କହିଲେ?
ଏଇଠି ଆର MRP ଦେଖ।
23/9/2024।
ଏଇଟା ହଉଛି ତାହେଲେ ଏଇ ବୋତଲ ଉପରେ ଲେଖା ଆସିବ।
ଓହୋ, ଅରିଜିନାଲଟା ବୋତଲ ଉପରେ ଲେଖା ଆସିବ।
ଆଚ୍ଛା।
ଆଉ ଏ ଡୁପ୍ଲିକେଟଟା ବୋଲିକି ବୋତଲ ଉପରେ ଲେଖା ଆସୁନି।
ଲେଖା ଆସୁନାହିଁ।
ଆଚ୍ଛା, ସେଇଥିପାଇଁ ଏଟା ଡୁପ୍ଲିକେଟ ମାଲ। 10 ଟଙ୍କା ଆଉ।
ଅରିଜିନାଲ କହିଲେ?
10 ଟଙ୍କାରେ ଅରିଜିନାଲ ଆଉ କିଏ ଆଇଟମ୍ କିଛି ଖେଳନା ମେଳନା ୟାକୁ ସବୁ?
ନା। ନା, ସେଗୁଡ଼ା ନାହିଁ।
ଏସବୁ ଗ୍ରୋସରୀ ଦୋକାନ ମାନେ ଡାଲି?
ଏଇ ତେଲ, ଚିନି, ସାବୁନ, ମସଲା, ଏଇ ସବୁ ଚୁଡ଼ା, ଚାଉଳ, ଚିନି, ଡାଲି, ଚାହା, ସବୁ ତରକାରୀ ଆଇଟମ।
ଏଇସବୁ। ତରକାରୀ ଆଇଟମ୍।
ବାସ୍।
ଆଚ୍ଛା।
ଏଇ ସବୁ ଏଇଠି ମିଳେ। ଆଉ ବେପାର ଫେପାର କିଛି ନାହିଁ। ତାହେଲେ ସବୁ ବାକି ଦେଲା ଲୋକ ଖାଇ ଦଉଛନ୍ତି, ଆଉ ଆସୁନାହାନ୍ତି। ଯଦି କେଠି ମାଗିଦେଲୁ, ଘିଅଣା ଖାଇବୁ, ସବୁ ଗୋଷ୍ଠୀ ଉଧାରି।
ତାମାନେ ଇଏ ଏରିଆ ଲୋକ ବାକି ଖାଇ ଦଉଛନ୍ତି, ପ୍ଲସ ଗାଳି ବି ଦଉଛନ୍ତି।
ଆଉ ଗାଳି ବି ଦେବେ, ଆଉ କଣ କରିବୁ?
ତାହେଲେ ତା ଦଉଛନ୍ତି କାହିଁକି ବାକି?
ବାକି ଦିଆଯାଉନି, ଯାହା ହବ ହବ। ବାକି ଦେମି ଯଦି ଟୋଟାଲି ଗୋଟେ ଘଣ୍ଟାରେ ସବୁ ସେଲ୍ ହେଇଯିବ।
ତାହେଲେ ଏମିତିକା ଏଠି ଲୋକ ଅଛନ୍ତି।
ଏମିତିକା ଏପଟରେ ଗାଣ୍ଡି ମାରି ଦେଇ ଛାଡ଼ିଦେବେ ଏକଦମ।
ଓହୋ ହୋ।
କୋଉ ଭରସାରେ ବାକି ଦଉଛୁ?
ନା, ବାକି ଦବା ଠିକ ନୁହେଁ। ଏମିତି ଲୋକକୁ ବାକି ଦବା ବି ଠିକ ନୁହେଁ। ଆଚ୍ଛା, ତାହେଲେ ଏମିତି କଥା ଅଛି। ଆଉ ହଉ, ଯୋଉ ଯୋଉ ଜିନିଷ ସବୁ କହିଲି, ସେଇ ଜିନିଷ କାଢ଼ିଦିଅ। ହ୍ୟାଲୋ ସାଙ୍ଗମାନେ, ଏବେ ଦୋକାନରୁ ସବୁ ଗ୍ରୋସରୀ ଜିନିଷ ନେଇଯିବା। ନେଇ ସାରିଲା ପରେ ତାପରେ ଦେଖିବା ସେସବୁ ତ ତରକାରୀ ହବ। ଫାଇନାଲ ଆସିକି ପହଞ୍ଚିଗଲା ମୋ ପାଖରେ ଅଣ୍ଡା କରି, ତା ସାଙ୍ଗକୁ ହେଇଛି କଲରା ଆଳୁ ଭଜା ଆଉ ଭାତ, ଆଉ କିଛି ହେଇନି। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି, ଟେଷ୍ଟ କଲେ ଜଣାପଡ଼ିବ। ଆଉ ଟେଷ୍ଟ ବି କରିକି ଦେଖିବା। ଏ ହେଉଛି ଏଗ୍ କରି।
ସୁପର ହେଇଛି। ଆଉ ଆପଣମାନେ ତ ଅଣ୍ଡା ଖାଉଥିବେ, କିନ୍ତୁ ଏମିତି ଥରେ ରାନ୍ଧିକି ଦେଖ କେମିତି ଟେଷ୍ଟ ହେଇଛି। ରହିଲି, ଜୟ ଜଗନ୍ନାଥ।